ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇଲେ ବିଡିଓ ମହାଶୟା। ଥାନାରେ ରୁଜୁ ହେଲା ମାମଲା। କରୋନା କଟକଣା ନାଁରେ ପ୍ରଶାସନିକ ଅଧିକାରୀମାନଙ୍କର ବ୍ୟବହାର ସାମ୍ବାଦିକଙ୍କ ପ୍ରତି ନିମ୍ନ ସ୍ତରକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ବହୁ ସାମ୍ବାଦିକମାନଙ୍କୁ କେନ୍ଦୁଝର ଟାଉନ ଥାନାର ପୁଲିସ ଦୁର୍ବ୍ୟବହାର କରୁଥିବା ବେଳେ ଏବେ ବିଡିଓ ମହାଶୟ ମଧ୍ୟ ପଛେଇ ନାହାନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ନିଜ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଦୁର୍ନୀତିକୁ ସାମ୍ନାକୁ ଆଣୁଥିବା ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ଦେଖିବାକୁ ମିଳିଛି। ଦିନ ରାତି ଏକ କରି ସତ୍ୟକୁ ସାମ୍ନାକୁ ଆଣୁଥିବା ସାମ୍ବାଦିକମାନଙ୍କୁ ଏବେ ପ୍ରଶାସନିକ ଅଧିକାରୀମାନଙ୍କ ଦୁର୍ବ୍ୟବହାରର ସାମ୍ନା କରିବାକୁ ପଡୁଛି। ଚମ୍ପୁଆ ବିଡିଓଙ୍କ ପକ୍ଷରୁ ସାମ୍ବାଦିକଙ୍କୁ କୋର୍ଟ ପଠାଇ ଦିଆଯାଇଥିବା ଘଟଣା ଏବେ ଚମ୍ପୁଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ବରିଷ୍ଠ ସାମ୍ବାଦିକ ରଞ୍ଜନ ପ୍ରଧାନ ବ୍ଲକ ରାସ୍ତା ଦେଇ କୃଷି କାର୍ଯ୍ୟାଳୟ ଯାଇଥିବା ବେଳେ ଅପର ଦିଗରୁ ଆସୁଥିବା ଚମ୍ପୁଆ ବିଡିଓ ନୁପୁର ଚାନ୍ଦ ଗୋଟିଆଙ୍କ ସହ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ବିଡିଓ ମହାଶୟ ଜଣକ ଉତ୍କ୍ଷିପ୍ତ ହୋଇ ଆଙ୍ଗୁଳି ଦେଖାଇବା ସହିତ ସେଠାରୁ ପଳାଅ ବୋଲି କହିବାରୁ ସାମ୍ବାଦିକ ଜଣକ ଖବର ସଂଗ୍ରହ ପାଇଁ ଆସିଥିବା ଜଣାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଏନେଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଉଭୟ ନିଜ କାମରେ ପଳାଇଥିଲେ। କିନ୍ତୁ ସେଠାରେ ଥିବା ବିଡିଓଙ୍କ ଡ୍ରାଇଭର ସାମ୍ବାଦିକଙ୍କ ସହ ଯୁକ୍ତିତର୍କ କରିବା ସହିତ ମୋବାଇଲ ଆଉ ଗାଡ଼ି ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏନେଇ ଉଭୟ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ବୁଧବାର ସନ୍ଧ୍ୟାରେ ଚମ୍ପୁଆ ଥାନା ଏସ୍ଡିପିଓ ଦିଲୀପ ଚନ୍ଦ୍ର ବାଗ ଉଭୟଙ୍କୁ ଥାନାକୁ ଡାକିଥିଲେ ମଧ୍ୟ ବିଡିଓ ଥାନାକୁ ଆସିନଥିଲେ। ମାତ୍ର ଗୁରୁବାର ସକାଳେ ସାମ୍ବାଦିକଙ୍କ ବାସଭବନ ମଙ୍ଗଳାପୁରରୁ ପୁଲିସ ବରିଷ୍ଠ ସାମ୍ବାଦିକ ରଞ୍ଜନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପରେ ସାମ୍ବାଦିକ ଜଣକ କୋର୍ଟ ତରଫରୁ ବେଲ୍ ପାଇଥିବା ବେଳେ ଉପରଖଣ୍ଡରେ ପ୍ରାୟ ଶତାଧିକ ସାମ୍ବାଦିକ ଓ ଆଇନଜୀବୀ ସଂଘର ସଦସ୍ୟମାନେ ଥାନାରେ ପହଞ୍ଚି ମାମଲା ସମ୍ବନ୍ଧରେ ପଚାରି ବୁଝିଥିଲେ।
ଗତକାଲି ମୁଁ କିଛି ତଥ୍ୟ ପାଇବା ପାଇଁ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ପାଖକୁ ଯାଇଥିଲି। ଏଗ୍ରିକଲଚର ଅଫିସର ମୋର କିଛି ତଥ୍ୟ ନେବାର ଥିଲା। ମୋ ସହିତ ଆଉ ଦୁଇ ଜଣ ସାମ୍ବାଦିକ ମଧ୍ୟ ଥିଲେ। ସେମାନେ ମୁଁ ସେଇ ସମୟରେ ଗାଡ଼ିଟିକୁ ସେଇ ସାଇକେଲ ଷ୍ଟାଣ୍ଡରେ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସାଇକେଲ ଷ୍ଟାଣ୍ଡରେ ରଖି ସେମାନେ ଆମର ଗାଁର ଜଣେ ପିଲା ଥିଲେ, ୱେଟିଂ ରୁମ୍ ଯେଉଁଠି ବ୍ଲକ କାର୍ଯ୍ୟାଳୟକୁ ଆସିଲେ ଯେଉଁଠି ବସାବସି କରନ୍ତି, ୱେଟିଂ ରୁମ୍ରେ ମୁଁ ସେ ପାଖରେ ସେ ମୋତେ ଡାକିଲେ, "ଆସ ରଞ୍ଜନ ଭାଇ, କୁଆଡ଼େ ଆସିଛ?" କହିକି। ମୁଁ ତାଙ୍କ ସାଙ୍ଗରେ କଥା ହେଉଛି। ଏହି ସମୟରେ ବିଡ଼ିଓ ତାଙ୍କ କ୍ୱାର୍ଟରରୁ ତାଙ୍କର ଜିପ୍ରେ ବସିକି ସେଇଠି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସିଏ ହଠାତ୍ ଦେଖିକିରି ପାଟି କଲେ, "କାହିଁକି ତୁମେ ଏଠି ସବୁ ଛିଡ଼ା ହେଇଛ? ତୁମକୁ କିଏ କହିଲା ଏଠି ଛିଡ଼ା ହେଇଛ? କାହିଁକି ସବୁ ଆସିଛ?" ବୋଲି ପାଟି କଲେ। ତାପରେ ମୁଁ ତାଙ୍କୁ କହିଲି, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜଣେ ମିଡ଼ିଆ ପର୍ସନ୍ ଆଉ ମୁଁ ଆସିଛି କିଛି ଇନଫର୍ମେସନ୍।" "କ'ଣ, କେଉଁ ଅଫିସରେ ତୁମେ ଇନଫର୍ମେସନ୍ ନେବ?" ମୁଁ କହିଲି, "ଏଗ୍ରିକଲଚର ଅଫିସରେ ଇନଫର୍ମେସନ୍ ନେବାର ଅଛି।" "ତ ସିଆଡ଼େ ପଳାଅ, ତୁମେ ଏଠି କାହିଁ ଛିଡ଼ା ହେଇଛ?" ବୋଲିକିରି ମୋତେ ସିଏ ବହୁତ ମାନେ ଆକ୍ରୋଶମୂଳକ ଭାବରେ ପାଟିତୁଣ୍ଡ କଲେ। ତ ମୁଁ କହିଲି, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି, ମୋର ଅଧିକାର ଅଛି ମୁଁ ଆସିକି ମୋ ଅଫିସରୁ ଇନଫର୍ମେସନ୍ ନେବାର। ଆଉ ଆପଣ ଏମିତି ମୋତେ ସେଇ ମାନେ ଏତେ ଇଏ ମାନେ ହୃଦୟକୁ ଟଚ୍ ହାର୍ଟ କଲା ରକମ କଥାବାର୍ତ୍ତା କରୁଛନ୍ତି।" ସେ କହିଲେ, "ନା, ଏଇଟା ମୋ ଅଫିସ୍, ମୋ ଏରିଆରେ କେହି ରହିପାରିବେନି।" ଇଏ ମିଶିକି ଖୁବ୍ ପାଟିତୁଣ୍ଡ କଲେ। ତାପରେ ତ ହଠାତ୍ ତାଙ୍କର ସରକାରୀ ଡ୍ରାଇଭର ଯିଏ, ସିଏ ଆସିକି ମୋତେ ଜବରଦସ୍ତ ଟାଣି ଟାଣି ସେ ଜାଗାରୁ ନେଇ ଆସିଲା। ତାପରେ ମୁଁ ମୋର ପଳେଇ ଆସିଲି। ପଳେଇ ଆସି
ତେବେ ଏ ସମ୍ବନ୍ଧରେ ଆପଣ ଉପରିସ୍ଥ ଅଧିକାରୀ କି?
ମୁଁ ନେଇକି ଚମ୍ପା ଥାନାରେ ଲିଖିତ ଅଭିଯୋଗ କରିଥିଲି ଯେ ମୁଁ ତଥ୍ୟ ସଂଗ୍ରହ ପାଇଁ ଯିବା ପାଇଁ ଗଲାବେଳକୁ ବ୍ଲକରେ ବିଡ଼ିଓ ମୋତେ ବ୍ଲକ କାର୍ଯ୍ୟାଳୟ ବାହାରେ ଯେଉଁଠି ଲୋକମାନେ କାର୍ଯ୍ୟାଳୟକୁ ଆସିଲେ ବସନ୍ତି, ପିଣ୍ଡି ବନାନ୍ତି, ସେଇ ପାଖରେ ମୋତେ ସେ ମିସବିହେଭ୍ କଲେ, ଦୁର୍ବ୍ୟବହାର କଲେ, ମୋର ସମ୍ମାନ ଉପରେ ଆଞ୍ଚ ଆସିଛି। ଏ ନେଇକରି ମୁଁ ଗୋଟେ ଲିଖିତ ଅଭିଯୋଗ ଥାନାରେ କରିଥିଲି, କିନ୍ତୁ ସେ ଥାନା ବାଲା ସେ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି।
ତେବେ ବିଡ଼ିଓଙ୍କ ତରଫରୁ ବି ଆମେ ଯାହା ଖବର ନେଉଥିଲୁ, ବିଡ଼ିଓଙ୍କ ତରଫରୁ ବି ଏତଲା ଦିଆଯାଇଛି। ସେଟା କେତେ ଦୂର ସତ୍ୟ?
କାଲି ଗତକାଲି ଗତକାଲି ଚମ୍ପୁଆ ଏସ୍ଡିପିଓ ଆମକୁ ସନ୍ଧ୍ୟାରେ ଆମ ସାମ୍ବାଦିକ ଭାଇମାନଙ୍କୁ ସବୁ ଡାକିଥିଲେ। କହିଲେ କି ନା, ବିଡ଼ିଓ ବି ଆପଣଙ୍କ ନାଁରେ ଗୋଟେ ଏଫଆଇଆର କରିଛନ୍ତି ଆଉ ଆପଣଙ୍କର ଏଫଆଇଆର ତା ଉପରେ ଆଲୋଚନା କରିବା।
ସେଥିରେ କେତେ ସତ୍ୟତା ଆଉ ସେଇଟା କେତେ ଯୁକ୍ତିଯୁକ୍ତ ଆପଣ କହୁଛନ୍ତି?
ସତ୍ୟତା କିଛି ନୁହଁ। ବ୍ଲକ କାର୍ଯ୍ୟାଳୟ ସର୍ବସାଧାରଣଙ୍କର କାର୍ଯ୍ୟାଳୟ। ବ୍ଲକ କାର୍ଯ୍ୟାଳୟ ବାହାରେ ଆମେ ବ୍ଲକ କାର୍ଯ୍ୟାଳୟ ଯଦି କୋଭିଡ ନିୟମ ଅଛି, ଆମେ ବ୍ଲକ କାର୍ଯ୍ୟାଳୟ ଭିତରେ ପଶିନୁ। ବ୍ଲକ କାର୍ଯ୍ୟାଳୟ ବାହାରେ ରାସ୍ତା ଉପରେ ଆମେ ଛିଡ଼ା ହେଇଥିବା ବେଳେ ଆକ୍ରୋଶମୂଳକ ଭାବେ ସିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତାଙ୍କର ଏଇଟା ଆକ୍ରୋଶମୂଳକ ଚିନ୍ତାଧାରା, ଆଉ କିଛି ନୁହଁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ଅତ୍ୟନ୍ତ ହୀନ ଚକ୍ଷୁରେ ଦେଖୁଛନ୍ତି। ଚମ୍ପୁଆ ବ୍ଲକରେ କୌଣସି ଦିନ କୌଣସି କାର୍ଯ୍ୟାଳୟ ପାଇଁ ଯଦି ଚିଠା ବି ଦିଆଯାଏ ବିଡ଼ିଓଙ୍କ ପାଖକୁ, ସେ ପିଅନ ହାତରେ ମନା କରୁଛନ୍ତି, ନା ତାକୁ ଆସିବାକୁ ମନା କର। କୌଣସି ଷ୍ଟେଟମେଣ୍ଟ, କୌଣସି ମାନେ ବ୍ଲକର କୌଣସି ସୂଚନା ଦେବାକୁ ମନା କରୁଛନ୍ତି। ତେଣୁ ତାଙ୍କର ଚମ୍ପୁଆ ଗଣମାଧ୍ୟମ ପ୍ରତି ତାଙ୍କର ଗୋଟେ ଆକ୍ରୋଶମୂଳକ ମନୋଭାବ, ଯେଉଁ ମନୋଭାବକୁ ନେଇକରି ସିଏ ମୋ ନାଁରେ ଗୋଟେ ପାଲଟା।
ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।